ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ Indian Institute of Education and Care, IIEC ଦ୍ୱାରା ଆୟୋଜିତ ସହରୀ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଏକ ରାଜ୍ୟସ୍ତରୀୟ କର୍ମଶାଳା ସ୍ଥାନୀୟ ହୋଟେଲ ପ୍ରେସିଡେନ୍ସି ଠାରେ ଅନୁଷ୍ଠିତ ହୋଇଛି। ଏହାର ନିର୍ଦ୍ଦେଶକ ଡକ୍ଟର ଶିଶିର କୁମାର ଦାସ ସଭାପତିତ୍ୱ କରି ସ୍ୱାଗତ ଓ ପ୍ରାରମ୍ଭିକ ଭାଷଣରେ କର୍ମଶାଳାର ଉଦ୍ଦେଶ୍ୟ ବ୍ୟାଖ୍ୟା କରିଥିଲେ ଯେ ସହରୀ ଦାରିଦ୍ର୍ୟର ଏକ ପ୍ରମୁଖ କାରଣ ହେଉଛି ଆଶାତୀତ ଜଳବାୟୁ ପରିବର୍ତ୍ତନ। ଦ୍ରୁତ ସହରୀକରଣ ବିକାଶ ପରିପ୍ରେକ୍ଷୀରେ ବସ୍ତିର ସଂଖ୍ୟା ବି ବଢ଼ି ଚାଲିଛି। ସୀମିତ ଜାଗା, ଅବ୍ୟବସ୍ଥିତ ବାସଗୃହ, ପରିମଳ ବ୍ୟବସ୍ଥା, ଶୁଦ୍ଧ ପାନୀୟ ଜଳ ସଙ୍କଟ, ଅସ୍ୱାସ୍ଥ୍ୟକର ପରିବେଶ, ମାତ୍ରାଧିକ ଉତ୍ତାପ ସେମାନଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଛି। ଯଦିଓ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ 10 ବର୍ଷିଆ ଜଳବାୟୁ ପରିବର୍ତ୍ତନ ଯୋଜନା ସେଥିପାଇଁ ବ୍ୟବସ୍ଥା ଅଛି, କିନ୍ତୁ ପରିବର୍ତ୍ତିତ ସମୟରେ ଆହ୍ୱାନକୁ ମୁକାବିଲା କରିବା ପାଇଁ ସହରରେ ଗରିବ ବାସିନ୍ଦା ଯୋଜନାକୁ ଆହୁରି ଲୋକାଭିମୁଖୀ, ଅନ୍ତର୍ନିବେଶୀ ଓ କ୍ରିୟାଶୀଳ କରିବା ପାଇଁ ପଡ଼ିବ। ଯେକୌଣସି ପ୍ରାକୃତିକ ବା କୃତ୍ରିମ ବିପର୍ଯ୍ୟୟରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୁଅନ୍ତି ଗରିବ ଜନସାଧାରଣ। ତେଣୁ ଏହାର ଦୀର୍ଘସ୍ଥାୟୀ ସମାଧାନର ସୂତ୍ର ବାହାର କରିବା ଉକ୍ତ ଆଲୋଚନା ଚକ୍ରର ମୂଳ ଉଦ୍ଦେଶ୍ୟ, ଯାହାକୁ ଓଡ଼ିଶା ସରକାରଙ୍କ ଅବଗତ ନିମନ୍ତେ ପ୍ରଦାନ କରାଯିବ। ଏହି ପ୍ରକଳ୍ପ ସତତ ସହର ଭାରତକୁ ମିଶାଇ 30ଟି ସହଭାଗୀ ଅନୁଷ୍ଠାନ ଲାଟିନ୍ ଆମେରିକା, ଏସିଆ, ଆଫ୍ରିକା ଏବଂ ୟୁରୋପ ମହାଦେଶର ସ୍ଥାନୀୟ, ଆଞ୍ଚଳିକ ଏବଂ ଆନ୍ତର୍ଜାତିକ ସ୍ତରରେ ଜଳବାୟୁ ପରିବର୍ତ୍ତନ ସହରୀ ଦାରିଦ୍ର୍ୟ ଉପରେ ପ୍ରଭାବ ସମ୍ପର୍କରେ କାର୍ଯ୍ୟ କରୁଛି। ଉଦ୍ଘାଟନୀ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମୁଖ୍ୟ ବନ ସଂରକ୍ଷକ, ଓଡ଼ିଶା ଲୋକାୟୁକ୍ତ ସଭ୍ୟ ଡକ୍ଟର ଦେବବ୍ରତ ସ୍ୱାଇଁ ଜଳବାୟୁ ପରିବର୍ତ୍ତନ ପାଇଁ ଜନସମାଜ ବହୁ ପରିମାଣରେ ଦାୟୀ ବୋଲି ମତ ରଖିଥିଲେ। ଏହାକୁ ପ୍ରତିହତ କରିବା ପାଇଁ ଜନ ସହଭାଗିତା ସହ ବୈଷୟିକ ଜ୍ଞାନକୌଶଳର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବରେ ଡକ୍ଟର ଅମ୍ବିକା ପ୍ରସାଦ ନନ୍ଦ, ଶ୍ରୀ ପ୍ରସେନ ଘୋଷ ଜଳବାୟୁ ପରିବର୍ତ୍ତନରେ ଗରିବ ଲୋକଙ୍କର ଦୁରବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଓଡ଼ିଶା ସରକାରଙ୍କ ଜଳବାୟୁ ପରିବର୍ତ୍ତନ ବିଭାଗରେ କାର୍ଯ୍ୟରତ ବୈଜ୍ଞାନିକ ଡକ୍ଟର ସୁଜିତ ସାହୁ ସରକାରଙ୍କ ନୀତି ଓ ପ୍ରୟୋଗ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶିଷ୍ଟ ପରିବେଶ ବିଜ୍ଞାନୀ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଓଡ଼ିଶା ସରକାରଙ୍କ ଜଳବାୟୁ ପରିବର୍ତ୍ତନ ଯୋଜନାକୁ ବିଶ୍ଳେଷଣ କରିଥିଲେ ଓ ସମାଜର ସବୁ ବର୍ଗର ହିତାଧିକାରୀମାନଙ୍କୁ ଏଥିରେ ସାମିଲ କରିବାକୁ ପରାମର୍ଶ ଦେଇଥିଲେ। ଆଲୋଚନା ଚକ୍ରରେ ଅଧିବେଶନରେ ବହୁ ପରିବେଶ ବୈଜ୍ଞାନିକ, ସମାଜ ବିଜ୍ଞାନୀ, ଗବେଷକ, ଗୋଷ୍ଠୀ ନେତୃତ୍ୱ ଯଥା ବିଦ୍ୟାଧର ମହାରଣା, ଡକ୍ଟର ପି ଶ୍ରୀନିବାସ, ଡକ୍ଟର ସୁକାନ୍ତ କୁମାର ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଓସଡମାର ମେଘନାଥ ବେହେରା ନିଜର ମତ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ଅଧିବେଶନରେ ବିଶେଷଜ୍ଞ ଯଥା ଡକ୍ଟର ଅଦିତି ପଣ୍ଡା, ମେଘନା ସାହୁ, ସତ୍ୟବ୍ରତ ସାମଲ, ଧୀରେନ୍ଦ୍ର ପଣ୍ଡା, ସମୀର ରଞ୍ଜନ ଦାସ ଯୋଗଦାନ କରିଥିଲେ। ଅପରାହ୍ନ ଅଧିବେଶନରେ ଉପସ୍ଥାପନ କରିଥିଲେ ଭୁବନେଶ୍ୱର ଆଇଆଇଟିର ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଡକ୍ଟର ଆନନ୍ଦ ଚନ୍ଦ୍ର ସାମଲ, ଡକ୍ଟର ବିକାଶ ମହାପାତ୍ର, କେଦାରେଶ୍ୱର ଚୌଧୁରୀ, ମୀରା ପରିଡ଼ା, ବେବି ନାୟକ, ରଞ୍ଜନ କୁମାର ମହାନ୍ତି, ସଚିକାନ୍ତ ପ୍ରଧାନ, ପ୍ରମୋଦ କୁମାର ମହାପାତ୍ର, ବିଜୟ କୁମାର ପ୍ରଧାନ, ରଞ୍ଜୁଲତା ମହାପାତ୍ର, ଡକ୍ଟର ନଟବର ରାଉତ, ଡକ୍ଟର ପରେଶ କୁମାର ପଣ୍ଡା ଓ ଶର୍ମିଳା ପଟ୍ଟନାୟକ। ଶେଷ ଅଧିବେଶନରେ ଏକ ଖସଡ଼ା ପ୍ରସ୍ତୁତ କରାଯାଇଥିଲା, ଯାହା ଓଡ଼ିଶା ସରକାରଙ୍କୁ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ ହୋଇଥିଲା। ଏଥିରେ ଧନ୍ୟବାଦ ଅର୍ପଣ କରିଥିଲେ ସ୍ମୃତିରଞ୍ଜନ ସାହୁ ଏବଂ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ବଂଶୀଧର ସାହାଣୀ, ମିନତୀ ପ୍ରହରାଜ, ରଶ୍ମି ଚମ୍ପତି ଓ ପ୍ରତ୍ୟୁଷ କୁମାର ପ୍ରଧାନ। Bureau report, IJB news.